ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କରେ ବଡ଼ ଦୁର୍ନୀତି। 40 କୋଟି ହଡ଼ପ ଘଟଣାରେ କାର୍ଯ୍ୟାନୁଷ୍ଠାନ ଶୂନ। ଭିଜିଲାନ୍ସ ତଦନ୍ତରେ ଅଟକିଛି ମାମଲା। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସମିତି ବାର୍ଷିକ ବିବରଣୀ ଉପସ୍ଥାପନ କାର୍ଯ୍ୟକ୍ରମରେ ଅସନ୍ତୋଷ, ଆରମ୍ଭରୁ ବିରୋଧ। ଅସନ୍ତୋଷ ଝାଡ଼ିଛନ୍ତି ସମବାୟ ସମିତିର ପୂର୍ବତନ ସଭାପତି ଲକ୍ଷ୍ମୀ ନାରାୟଣ ପରମାଣିକ। ସମବାୟ ସମିତିରେ ଟଙ୍କା ଜମା ରଖିଥିଲେ ଚାଷୀ। ଜମାକାରୀଙ୍କ 40 କୋଟି ଟଙ୍କା ଲୁଟି ନେଇଛନ୍ତି ବ୍ୟାଙ୍କ କର୍ମଚାରୀ। ବର୍ଷ ବର୍ଷ ଧରି ଏନେଇ ବ୍ୟାଙ୍କ ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ ଭିଜିଲାନ୍ସ ତଦନ୍ତରେ ଅଟକି ରହିଛି ମାମଲା। ଟଙ୍କା ହେରଫେର ମାମଲାରେ ସମ୍ପୃକ୍ତ ଥିବା କର୍ମଚାରୀଙ୍କୁ ମ୍ୟାନେଜର ଦାୟିତ୍ୱ ଦିଆଯିବା ନେଇ ପ୍ରଶ୍ନ ଉଠିଛି।
ଜଣେ ଭିଜିଲାନ୍ସ ଦ୍ୱାରା ଆରେଷ୍ଟ ହେଇ 15 ଦିନ ଜେଲରେ ଥିଲା ପରେ ତାକୁ ବ୍ରାଞ୍ଚରେ ମ୍ୟାନେଜର ରଖିଛନ୍ତି। ବର୍ଷେ ହେଲା ଏ ବ୍ୟାଙ୍କ କିଛି ଶୁଣୁନାହାନ୍ତି, ହଁ, ମିଟିଂ ଶୁଣୁନାହାନ୍ତି। ସେଇଥିପାଇଁ ପ୍ରତିବାଦ। ଜଣେ ବ୍ୟାଙ୍କ 4 କୋଟି ଟଙ୍କାର ଦୁର୍ନୀତିରେ ଅଛି, ସେକୁ ବ୍ରାଞ୍ଚ ମ୍ୟାନେଜର ହିସାବରେ ଭୋଗରେ ରଖିଛନ୍ତି। ସେ ପ୍ରତିବାଦ ଆନ୍ଦୋଳନ କରୁଛି।
ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ରହିଛି ପଣପଣା ସମବାୟ ସମିତି। ସେହି ସମିତିରେ କୋଟି କୋଟି ଟଙ୍କାର ଋଣ ଠକେଇର ଶିକାର ହୋଇଛନ୍ତି ଜମାକାରୀ। ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ସମବାୟ ସମିତି ଦୁର୍ନୀତିର ତଦନ୍ତ ରିପୋର୍ଟ ସରକାରଙ୍କୁ ପଠାଯାଇଛି। ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିଏ ଦୋଷୀ ସିଏ ଦଣ୍ଡ ପାଇବ। ଯେଉଁମାନଙ୍କର ଆର୍ଥିକ କ୍ଷେତ୍ରରେ ଅସୁବିଧା ହେଇଛି, ସେମାନେ ତାଙ୍କ ପଇସା ଫେରସ୍ତ ପାଇବେ। ଆମ ପରିଚାଳନା ପରିଷଦ ଆସିଲା ପରେ ଆମେ ବହୁତ ତ୍ୱରିତ ଢଙ୍ଗରେ ଆମେ ସେ ଯୋଉଟା ପଣପଣା, ଯୋଉ ଦାଉନ୍ଦା, କାରଣ ସରକାର ନେଲା ପରେ ମଧ୍ୟ ଆମେ ସରକାରଙ୍କୁ ବାରମ୍ବାର ଚିଠି ଲେଖିକି ସୂଚିତ କରୁଛୁ ଯେ ସମସ୍ୟାର ସମାଧାନ ହଉ ବୋଲିକି।
ये जो लोकल लेवल रे जो भी सोसाइटी प्रॉब्लम ହଉଛି, ଅଲରେଡି କନସର୍ନ ଡିପାର୍ଟମେଣ୍ଟ जो ଅଫିସର ଅଛନ୍ତି ତାଙ୍କୁ କୁହାଯାଇଛି, ଯୋଉଠି ମଣ୍ଡେ ଗ୍ରିଭାନ୍ସ और କଲେକ୍ଟରଙ୍କୁ ବି ଗ୍ରିଭାନ୍ସ ଆସୁଛି, we are immediately inquiring it और ସେ ହିସାବରେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ବି ଦିଆଯିବ। ଆଣ୍ଡ ଇନ୍ ଫ୍ୟୁଚର ଯଦି କଣ ଏ ସବୁ ଜିନିଷ କରିବ, will immediately take action against.
ଭିଜିଲାନ୍ସର ତଦନ୍ତ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି କି ଟଙ୍କା ଫେରି ପାଉନାହାନ୍ତି ଜମାକାରୀ। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।